ପାଖରେ ଏମିତି ପତ୍ର ସବୁ ଏମିତି ପକେଇ ଯିବ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମର ଡେଲି ବ୍ଲଗ୍ ଦେଖନ୍ତୁ। ତ ଆଜି ଆମେ ବର୍ତ୍ତମାନ ଆସିଛୁ ଆଜି ଗୁପ୍ତେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା ଗୁପ୍ତେଶ୍ୱର ମନ୍ଦିର ଭିତରେ, ଦେଖିବା ଠାକୁର ଆଜି କେମିତି କ'ଣ ଆଜି ଅଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛୁ ଗୁପ୍ତେଶ୍ୱର ମନ୍ଦିର। ତ ଚାଲ ଯିବା ଗୁପ୍ତେଶ୍ୱର ମନ୍ଦିର ପାଖରେ, ବାବାଙ୍କ ପାଖରେ ଦର୍ଶନ କରିବା ଠାକୁରଙ୍କ ପାଖରେ। ଚାଲ, ଆଗରେ ଦେଖା ହବା। ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ମନ୍ଦିର ପାଖରେ। ସେପଟେ ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ଆମେ ରଙ୍ଗ ରୋଡ଼ ବର୍ତ୍ତମାନ ଛାଡ଼ିବ, ଆମେ ଏପଟେ ଯିବୁ। ତ ଏପଟେ ଆମ ଭାଇମାନେ ସମସ୍ତେ ପଳେଇ ଯାଇଛନ୍ତି, ସେଟା ଗୋଟେ ଡ୍ରାଇଭର ଛିଡ଼ା ହେଇଛନ୍ତି। ତ ସେପଟେ ଆମ ଆଉ ଗୋଟେ ଭାଇ ଆଉଛନ୍ତି, ଆଇଲେ ବର୍ତ୍ତମାନ ଯିବା। ଆସ। ଗୁପ୍ତେଶ୍ୱର ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର ଉପରେ ବର୍ତ୍ତମାନ ଯାଉଛୁ ସିଡ଼ିରେ। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଏମିତି ଅଛି, 500 ଉପରେ ଭଳିଆ ସିଡ଼ି ଅଛି। ତ ଏମିତି ଯାଉଛୁ ଆମେ ଉପରକୁ, ଦେଖିବା କେମିତି କ'ଣ ଅଛି। ଫାର୍ଷ୍ଟ ଟାଇମ୍ ବି ଆମେ ଆଜି ଏଠିକି ଆସିଛୁ। ଦେଖନ୍ତୁ, ଜାଗା ବି ବହୁତ ବଢ଼ିଆ ହେଇଛି ଜାଗା। ଆସିକି ଦେଖି ବର୍ତ୍ତମାନ ପହଞ୍ଚି ଯାଇଛୁ। ଗୋଟେ ଅଛନ୍ତି, ହନୁମାନ ଅଛନ୍ତି ଏଠି। ତ ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ଗୁମ୍ଫା ଭିତରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବ, ପୁରା ଏମିତି ଗୁମ୍ଫା ଭିତରେ ବର୍ତ୍ତମାନ ଆମେ ପୁରା ଯାଉଛୁ। ପୁରା ଭିତରେ ପୁରା ଅନ୍ଧାର ହେଇଛି। ତ ମୋବାଇଲ ବି ଏଠି ଆଲାଉ ନାହିଁ। ମୁଁ ରିକ୍ସରେ ମୋବାଇଲଟା ବର୍ତ୍ତମାନ କାଢ଼ିଛି ଏଠି। ହର ହର ମହାଦେବ।
ହର ହର ମହାଦେବ।
ତ ଏମିତି କିଛି ଗୁପ୍ତେଶ୍ୱର ମନ୍ଦିର ଭିତରେ। ବର୍ତ୍ତମାନ ଆମର ଦର୍ଶନ ସରିଗଲା ମା ଗୁପ୍ତେଶ୍ୱରଙ୍କ ପାଖରେ। ତ ବର୍ତ୍ତମାନ ଆମେ ଯାଉଛୁ। ତ ଭିଡ଼ିଓ ବି ଏ ଭିତରେ କରି ହେଲାନି, ମୁଁ ଛୋଟ କ୍ଲିପ୍ ବି ନେଇଯାଇଛି, ଦେଖିଦେବେ। ଚାଲିଲୁ, ଆଉ ଗୋଟେ ଜାଗା ବି ଭିଜିଟ୍ କରିବାର ଅଛି, ଯାଇକି ସେ ଜାଗାରେ ଦେଖାହେବା। ଗୁପ୍ତେଶ୍ୱରଙ୍କ ମନ୍ଦିର ଜଷ୍ଟ ଆଗରେ ଗୋଟା ପଡ଼ିଲା ଝରଣା, ଏମିତି କିଛି ହେଇଛି। ତ ଆଗରେ ଦେଖିପାରୁଥିବେ, ଏଇଠି ପୁରା ଝରଣା ପୁରା ଯାଉଛି, ପାଣି ପୁରା ଆଉଛି। ଚାଲନ୍ତୁ ଦେଖିବା ଆଗରେ କୁଆଡ଼େ କେମିତି କ'ଣ ପାଣି ଆସିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏମିତି କିଛି ପାଣି ପୁରା ସିଆଡ଼ୁ ପୁରା ଏମିତି ଆଉଛି, ସିଆଡ଼ୁ ପୁରା ବୋହିକି। ଏଟା ଗଣେଶ ମନ୍ଦିର ଗୋଟେ ଏପଟେ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଏମିତି କିଛି ପାଣିର ଭିଉ ଦୃଶ୍ୟ ପୁରା ଏମିତି ପୁରା ସିଆଡ଼ୁ ପୁରା ପାଣି ପୁରା ବର୍ତ୍ତମାନ ପୁରା ଆସୁଛି, ପୁରା ସିଆଡ଼େ ସିଆଡ଼େ ପୁରା ପାଣି ଯାଉଛି। କେଡ଼େ ଜୋରେ ଶୋ ହେଉଛି ପାଣି! ହଁ, ପ୍ରବଳ ଜୋରେ ଶୋ ହେଉଛି। ଖରା ହେଲା। ଆମେ ଯେତେବେଳେ ଆଇଲେ କେତେବେଳକୁ? ସକାଳୁ ଆଇଲେଣି, ବାଟଯାକ ଶୋଇ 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 ବର୍ତ୍ତମାନ ପୁରା ଆମେ ଆଉଛୁ। ତ ଏବେର ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 9:24। ନେଟୱାର୍କ ଜମା ଏଇ ଏରିଆରେ ଜମା ନାହିଁ ନେଟୱାର୍କ ଟୋଟାଲି। କାଲି ବହୁତ ରାତିରେ ଆମେ ଆସିକି ପହଞ୍ଚିଲୁ ଘରେ। ତ ଏବେ ବର୍ତ୍ତମାନ ଆସି ସକାଳୁ ବାହାରି ଯାଇଥିଲୁ ପୁଣି ଗୁପ୍ତେଶ୍ୱର ମନ୍ଦିରକୁ। ପୁଣି ଆଉ ଅଲଗା ଅଲଗା ଜାଗା ଅଛି। ଆରେ, ଏଇଗୁରା କୋଉ କୋଉ ଫଳ କିରେ ଏଇଗୁରା? ତ ଦେଖନ୍ତୁ, ବର୍ତ୍ତମାନ ପାଣି ଏଇଠି ଆସିଛୁ ପାଣି ପାଖକୁ। ଏମିତି ନିୟମ, ଠାକୁରଙ୍କ ପାଖରେ ଏମିତି ପତ୍ର ସବୁ ଏମିତି ପକେଇ ଯିବ। ଡାଳଖାଇ ଠାକୁରଙ୍କ ପାଖରେ ଏଇଠି ଦେଖନ୍ତୁ ଏଇଠି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଲାବ ଡ୍ୟାମ୍ ପାଖରେ, ଦେଖିପାରୁଥିବ। ତ ତଳେ ପୁରା ଅଲଗା ପ୍ରକାର ଦେଖାଯାଉଛି, ପାଣି ପୁରା ଯାଉଛି। ଦେଖିପାରୁଥିବ, ବର୍ତ୍ତମାନ ପୁରା ଏମିତି ଯାଉଛି ପୁରା ପାଣି, ବର୍ଷା ବି ପକଉଛି।
ଅଲଗା ପ୍ରକାର ଲାଗୁଛି ଡ୍ୟାମ୍। ଦେଖନ୍ତୁ, ଏପଟେ ପାଣି ପୁରା ଚାରିଆଡ଼େ ପୁରା ପାଣି, ପାହାଡ଼ ପୁରା ଘାଟି ପୁରା ସେ ଉପରୁ ପୁରା ବୁଲି ବୁଲି ପୁରା ଏମିତି ଆଇଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ। ଦେଖିପାରୁଥିବ ଏଇଠି କୋଲାବ ବନ୍ଧ, ବନ୍ଧରେ। ତ ଏପଟେ ଆମ ଟିକେଟ୍ କଟା ସରିଯାଇଛି, ଆମର ଚାଲିଲୁ। ଗାଡ଼ିରେ ଯାଏ କି? ଚାଲ, ଗାଡ଼ି ନେଇକି ଆସ। ନାଇଁ, ଗାଡ଼ିରେ ଚାଲ। ବର୍ଷା ପକେଇଲେ ଚାଲ, ଗାଡ଼ି ଆଣ, ନହେଲେ ବର୍ଷା ପକେଇଲେ ଓଦା ହେଇକି ଯିବା ନହେଲେ। ଆସ। ଆମେ ଆସି ପହଞ୍ଚି ଯାଇଥିଲୁ ଡ୍ୟାମ୍ ପାଖରେ। ତ ଦେଖିପାରୁଥିବ, ଏପଟେ ଛୋଟ ଛୋଟ ଠେକୁଆ ବି ଏଇଠି ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଶୋଇଛନ୍ତି ପୁରା ଏଇଠି ଠେକୁଆ ମାନେ। ଏଇ ଆ ଆ ଆ ଆ ଆ, ବର୍ଷା ବି ଠିକ ସମୟରେ ପକଉଛି ଆଜି। ଆଜି ଡ୍ୟାମ୍ ବୁଲିବା ମଜା ଲାଗିଲାଣି ଆଉ।
ସବୁ ଗାତ କରି ରହିଯାଉନା ଆଗରୁ।
ଆ ଆ ଆ।
ଠେକୁଆ ତ ଆରାମସେ ଗାତ କରିଦେବେ, କିଣ ହେଇ ପଡିଛି।
ଦେଖିପାରୁଥିବେ ବର୍ତ୍ତମାନ କୋଲାବ ଡ୍ୟାମ୍ ପୁରା ଏଇଭଳିଆ। ବର୍ଷା ବି ପକେଇଲାଣି, ଜୋରେ ବର୍ଷା ପକଉଛି। ଚାରିପଟେ ପୁରା ପାହାଡ଼, ମଝିରେ ଡ୍ୟାମ୍ ଏପଟେ ସେପଟେ ତ ରହିଲା। ଖୋଲା ହବ, ଖୋଲିଲେ ପାଣି ପୁରା ସାଇଡ଼୍ ସାଇଡ଼୍ ଯିବ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଉ ଗୋଟେ ଜାଗା ସିନେରୀକି ବର୍ତ୍ତମାନ ଆସିଥିଲୁ। ତ ଦେଖନ୍ତୁ, ତଳେ ବର୍ତ୍ତମାନ ଏମିତି ପାଣି ଯାଉଛି। ସେପଟେ ପୁରା ବାଦଲ ସତ ଲାଗିଗଲାଣି, ବାଦଲ ଏପଟେ ଆକାଶରେ। ଦେଖନ୍ତୁ, ପାଣି ପୁରା ସେଠୁ ପୁରା ଏମିତି ବାହାରିକି ପୁରା ଏମିତି ଆସିଛି, ତଳ ବାଟେ ପୁରା ଏମିତି ପାଣି ଯାଉଛି। ତ ଆମେ ବର୍ତ୍ତମାନ ଚାଲିଲୁ। ଏଠି ଆଶିଷ ଆମର ଏଠି ଅଛି, ଲେଖା ଲେଖି କ'ଣ ଚାଲିଛି ତାର। ଚାଲ ଯିବା, ଏ ଆଶିଷ, ଚାଲ ଯିବା। ଆମେ ବର୍ତ୍ତମାନ ଆମର ବ୍ଲଗ୍ଟା ଆମର ଏବେ ବର୍ତ୍ତମାନ ଏଣ୍ଡ କରେ ସମୟ ବର୍ତ୍ତମାନ ଆସିଗଲା। ତ ଆଶା କରୁଛି ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆମର ବର୍ତ୍ତମାନ କୋରାପୁଟ ବୁଲା ସରିଗଲା। କାଲି ବର୍ତ୍ତମାନ ଆମେ ବାହାରି ଯିବୁ। କାଲି ଆମ ଟାଇମ୍ ହେଇଗଲାଣି। କାଲି କେତେ ତାରିଖ? 16। କାଲି 16 ତାରିଖ। 16ରେ ବର୍ତ୍ତମାନ ଆମେ କାଲି ବାହାରି ଯିବୁ। କାଲି ଆମ ରିଟର୍ନ ଟିକେଟ୍ କାଲି ଅଛି। ତ ବ୍ଲଗ୍ଟା ଦେଖି ଏନ୍ଜୟ କରନ୍ତୁ। ଆଉ ଗୋଟେ ବ୍ଲଗ୍ କାଲିକି ଆରମ୍ଭ ହେବ ପୁଣି। ତ ରହିଲି, ଜୟ ଜଗନ୍ନାଥ।